ଫୋନ୍ ଆଣିଛୁ ନୂଆ ଫୋନ୍, ବର୍ଷା କହୁଛି। ତୁ କ'ଣ ନୂଆ ଫୋନ୍ ଆଣିଛୁ, ବର୍ଷା କହୁଛି। ଲ୍ୟାଣ୍ଡଲାଇନ୍ ଆଣିଛୁ। ଆଉ ବର୍ଷା କହିଲା, ତୁ କ'ଣ କହିନି? 2 ଦିନ ହେଲା ଆଣିଲୁଣୁ। ହଁ, କ'ଣ କହିନୁ କ'ଣ?
କିରେ ଡାକିଲି।
ହଁ, ମୁଁ ସେୟା ଭାବିଲି କିଏ ଡାକିଲା ବୋଲି। କାଳିଆ ଲୋକଟା ହେଲେ ଅନଉନଥିଲି, ପୁଣି ଅନଉନଥିଲି, ପୁଣି ଗାଡ଼ିଟାକୁ ଦେଖିକି ଅନେଇଲି। ଆଉ ମୁଁ ଟିକେ ଅନେଇଦେବା।
ଗାଡ଼ି ଯୋଗୁ ଅନେଇଲ, ମତେ ଅନେଇଲ?
ନା, ତମକୁ କାଇଁ ଅନେଇବା। ଏଇଟା କ'ଣ କହନ୍ତି କହିଲ? ଖୁରୁଡ଼ି ନଡ଼ିଆ।
ଆଉ ପାନରେ ପକେଇ ଖାଆନ୍ତି।
ନେଲି, ମୋ କାମ ସରିଗଲା।
କ'ଣ ଆଣିଛ? ପଛକୁ ଘୁଞ୍ଚୁନ।
ହଁ।
କ'ଣ ଆଣିଛ? ପଛକୁ ଘୁଞ୍ଚ ବା, ତମ ପେଟ ଦେଖାଯାଉଛି ଖାଲି। କାଇଁ ଲାଜ ବାଲା, ଲାଜ ବାଲା, ଅଭଦ୍ର କ'ଣ?
ମା ସେ ଜମା
ତମକୁ ବାରମ୍ବାର ବୁଝେଇବାକୁ ମୁଁ କାହିଁକି ଏତେ ବୁଝେଇବି? ତମେ ତା ଦେହରେ ବି ଏ ଲୋକଟା ଯୁକ୍ତି ତର୍କ ମୋ ସହିତ କରୁଛି। ବହୁତ ଯୁକ୍ତି ତର୍କ।
ଦେଖୁଛ ନାଇଁ ଏଇଠିକି?
ମୁଁ କ୍ୟାମେରା ଦେଖାଉନି, କିନ୍ତୁ ବହୁତ ଯୁକ୍ତି କରୁଛି ଏ ଲୋକ, ସତ କଥା। ମାନେ ମୁଁ ତା ଭଲ ପାଇଁ କହୁଛି, ସିଏ ନ ମାନୁ। ତମକୁ କହିଲି ବା, ସିଏ ନ ମାନୁ। ସିଏ ଗୋଟେ ପଢ଼ା ପାଖ ତ ବସିବ, ସେଠି ପିଲା ପଢୁଛନ୍ତି ତ ଦେଖିବ। ସେ ଯାଏନି, ଚାଲ। ଆସିଗଲୁ ଟ୍ୟୁସନରୁ? ତୁ ଚାଲେ, ଲେଟ୍ ହେଇଗଲା। ମାଛ ଦେଇଥିଲ ଖାଇବାକୁ ନା?
ମାଛ ଦେଇଛି।
ଚାଲ। ଓହୋ, ପରିବା ନେଇକି ଆସିକି ପୁଣି ଖରାରେ, ନିର୍ଧୁମ ଖରାରେ। ଚାଲ।
ବାସନ୍ତୀ ପୁଅ କାଇଁ ଟ୍ୟୁସନ ଯାଉନି?
ହଁ।
ବାସନ୍ତୀ ପୁଅ କାଇଁ ଟ୍ୟୁସନ ଯାଉନି? ଘରେ ଯାଉଛି ଆଉ ବସୁଛି କାହିଁକି?
ବସିଛି ଆଉ। ବର୍ଷା ଆଜି ଶୀଘ୍ର ପଳେଇ ଆସିଛି, ଶୀଘ୍ର ପଳେଇ ଆସିଛି। ଓ ବାବା।
ମାମାର ଗାଡ଼ି।
ମାମୁର ଗାଡ଼ି ନୁହଁ ସେଟା। ଆସ, ଶୀଘ୍ର ପଳେଇ ଆସିଛି। ଆଉ କହିଲି ମୁଁ କହିଲି ତମେ କଥା, ମୁଁ ଛାଡ଼ି ଦେଇକି ଆସେ ଏମାନଙ୍କୁ। ଆଉ ତା ପୁଅ ଯାଉନି, 2-3 ଦିନ ହେଲା ଟ୍ୟୁସନ୍ ଯାଉନି। ମୁଁ ଜାଣିନି କ'ଣ ପାଇଁ ଯାଉନି, ରିଜନ୍ ମୁଁ ଜାଣିନି। ବଟ୍ ତାକୁ ପଚାରିଲି କି କ'ଣ ପାଇଁ ଛାଡ଼ୁନ? ସେ କହିଲା ସେ ଟ୍ୟୁସନ୍ରେ ମାନୁନି ମିସ୍ଙ୍କ କଥା, ଆଉ ବଦମାସ ତ ହେଉଛି, ଆଉ ସେଥିରେ ପାଠ ପଢ଼ୁନି, ଆଉ ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ଘରେ ପଢ଼େଇବି। ଆଉ ଘରେ ପଢ଼େଇଲେ ପଢ଼େ, ମୁଁ ମୋତେ ଥୋଡ଼ି ନା ଟାଇମ୍ ଅଛି ଏତେ, ମୁଁ ସମସ୍ତଙ୍କୁ ଦେଖିପାରିବି ଏତେ ଟାଇମ୍ ଦେଇକି? ସେଠି ପଢ଼ୁ ନ ପଢ଼ୁ, ବସୁଥିଲା, ଗୋଟେ ଅଭ୍ୟାସ ହେଉଥିଲା। ଆଉ ମୋତେ ପୁରା ବନ୍ଦ କରିଦେଇକି ଘରେ ବସିଲେ କ'ଣ ହେବ? ଏତେ ଜବରଦସ୍ତି ତ କାହାକୁ ବୁଝେଇ ହେବନି ନା। ମୁଁ ଏତେ ଏତେ ବୁଝେଇ ପାରିଲା ଭଳିଆ ଶକ୍ତି ମୋ ପାଖରେ ନାହିଁ କି ଧୈର୍ଯ୍ୟ ବି ମୋ ପାଖରେ ନାହିଁ। ତ ଯେବେ ନିଜେ ବୁଝିବ ବୁଝିବ, ଆଉ ମୁଁ କେତେ ଆଉ କରିବି? ହଁ, ହଉ, ଛାଡ଼ି ଆସେ।
ଥଣ୍ଡା ଫେରେଇଲି, ଆଳୁ ନେଲି, କଞ୍ଚା ଲଙ୍କା ନେଲି।
ଛୁଇଁ ନାହିଁ?
କି ସୁନ୍ଦର କୋବି ହେଇଛି, ବଢିଆ କଲର ହେଇଛି ନା?
ଭଲ ଅଛି କୋବିଟା, ଫ୍ରେଶ୍ ଅଛି।
ହଁ, ଫ୍ରେଶ ଅଛି ପୁରା।
କୋବି କେତେ ଟଙ୍କା? 40 ଟଙ୍କା। କାଲି ଯୋଉ ବର୍ଷା ନେଇଥିଲା କେତେ ଟଙ୍କା ହେଇଥିଲା?
ଏ ବାପା ନେଲୁ, ମୁଁ ଯାଏ, ମୋର କେତେ।
କାଲି କ'ଣ ଭେଣ୍ଡି ନେଇଥିଲା କ'ଣ 50, ଓହୋ, 75 ଟଙ୍କା ନା କ'ଣ କହୁଥିଲା। ଆଉ ଯିଏ ଥିଲେ ତାକୁ ଟିକେ ପଚାରୁନାହାନ୍ତି। ସାରୁ ସାରୁ ଦେଇ ଦଉନାହାନ୍ତି। ଆଉ 15 ଟଙ୍କା ଦେଇଦିଅନ୍ତୁ, 150 ହେଇଯିବ। ପାଇଗଲା।
ତମକୁ ଲାଇନ୍ ମାଇଲି, ଜାଣିପାରିଲ ନା?
କ'ଣ କଲ?
ତମକୁ ଲାଇନ୍ ମାଇଲି ବା, କିରେ ଡାକିଲି।
ହଁ, ମୁଁ ସେୟା ଭାବିଲି କିଏ ଡାକିଲା ବୋଲି। କାଳିଆ ଲୋକଟା ହେଲେ ଅନଉନଥିଲି, ପୁଣି ଅନଉନଥିଲି, ପୁଣି ଗାଡ଼ିଟାକୁ ଦେଖିକି ଅନେଇଲି। ଆଉ ମୁଁ ଟିକେ ଅନେଇଦେବା।
ଗାଡ଼ି ଯୋଗୁ ଅନେଇଲ, ମତେ ଅନେଇଲ?
ନା, ତମକୁ କାଇଁ ଅନେଇବା।
ଆଉ ଯା, ଯା, କଣ
କଣ ଆଣିଲି ଦେଖ।
କୋବି ଗୋଟିଏ ଗନ୍ଧ ଗନ୍ଧିଆ।
40 ଟଙ୍କା ଗୋଟିଏ ଗନ୍ଧିଆ କୋବି କ'ଣ?
ଆଉ ଆଣିଲନି?
ଆଉ କାଇଁ ଆଣିଥାନ୍ତି? ଗୋଟିଏ ହେଇଯିବନି ଆମର? ଗୋଟେ ଥର ହେଇଯିବନି ଗୋଟିଏ? ଆଉ କଲରା ଛୋଟ ଛୋଟ ଆଣିଛି, ଆଉ ଗୋଟା ଭାଜି, ଆଉ ଡାଲି କରିବା। ଆଉ ମୁଁ ସକାଳେ ଯାହା କହିଲି ମନେ ଅଛି?
ଶାଢ଼ୀ। ଚલો, ବାଏ।
ବାଏ। ରୋଡ଼ରେ ଦେଖା ହେଇଗଲେ, ସେଲାଇ ଟିକେ କଥା ହେଇଗଲି ଅଟକିକି। ଆଉ ଆକ୍ଚୁଆଲି ରୋଡ଼ ସେପଟୁ ଡାକିଲେ, ମୁଁ ଏପଟ ଚାଲିଥିଲି, ସେପଟ ସାଇଡ଼୍ରେ ଗାଡ଼ି ଯାଉଥିଲା, ମୁଁ ଡାକିଲେ, ଏଇ ଡାକିଲେ ରୋଡ଼ ଉପରେ, ଏଇ କିଏ ଡାକିଲା? ସେଠୁ ଅନେଇଦେଲି ଟିକେ। ଅନେଇଦେଲା ବେଳକୁ ସାର୍ ଯାଉଛନ୍ତି। ଆଉ ମୋର ଟିକେ ଝଗଡ଼ା କରିବାକୁ ମନ ହୁଏ ଯେତେବେଳେ ଦେଖେ, କରିଦେଲି ଟିକେ। ଆଉ ହଉ, ମୁଁ ଯାଏ ଘରେ ପହଞ୍ଚିଲେ ତାପରେ କଥା ହେଉଛି। ମାଧା ଆସିନି? ଓହୋ, ତମେ ଏଇଟା ଏ ଯୋଉ ଏଇଥିରେ ବାହାରିଥିଲା ଡ୍ରେସ୍, ଯେଉଁ କୁର୍ତ୍ତୀଟା, ସେଇ କୁର୍ତ୍ତୀଟା ନା?
ଲୋ ମା ଲୋ, ଲୋ ବାପ। ହଉ ଧର ମୋ ପ୍ୟାଣ୍ଟ। ଏଇ ପ୍ୟାଣ୍ଟ ମୁଁ ପିନ୍ଧୁଥିଲି, ପିନ୍ଧୁଥିଲି ପ୍ୟାଣ୍ଟ। ଏଇଟା ରଖିଥିଲ, କାହିଁ ପିନ୍ଧୁନଥିଲ ଏତେ ଦିନ ହେଲାଣି?
ଥୋଇଥିଲି।
ହଁ, ପଛକୁ ଘୁଞ୍ଚୁନ ଟିକେ, ମାଡ଼ି ଆସୁଛ ଆଗକୁ, କେମିତି ଦେଖେଇବି?
ଟାଇଟ୍ କରିଦି ପରା।
ଓହୋ।
ଆଉ କେମିତି ହବ ଟାଇଟ୍?
ଆଉ ଗୋଟେ ୟା ସାଙ୍ଗରେ ଏଇ ଚୁନିଟା ମ୍ୟାଚିଂ ହଉନି।
ଆଉ ନହେଲେ ନାହିଁ, ଯୋଉ ସେ ଆଉ ମ୍ୟାଚ୍ କରିବି କୋଉଠି?
ହଉ ହଉ, ଶୁଣ, କୋବି କଷା କରିଦେବା।
ତମେ ତ ବଢିଆ ଡ୍ରେସ୍ ରଖିଛ।
ମୁଁ କ'ଣ ପିନ୍ଧି? ମୁଁ ତ ନାଇଟ୍ ସୁଟ୍ ପିନ୍ଧିଛି।
ହଁ, ସେ ନାଇଟ୍ ସୁଟ୍ ତ କେତେ ସୁନ୍ଦର ଲାଗୁଛି।
ଓ ଆ ଲେଖିଛୁ, କିନ୍ତୁ ଯାହା କର ବର୍ଷା, ତାକୁ ଏଠିକି ଛାଡ଼। ମୋତେ ଶୁଣ, ଦିନରେ ମୋତେ ଟାଇମ୍ ହେବନି ତାକୁ ପଢ଼େଇବା ପାଇଁ, ହେଲା? ଆଉ ସନ୍ଧ୍ୟାବେଳେ ବି ମୁଁ ପଢ଼େଇବିନି ତାକୁ, ହେଲା? ମୁଁ କ'ଣ ପଢ଼ିବା କଥା କହୁଛି? ହଁ।
ତମେ କହି କହିକି ବାଡ଼େଇ ଯେ ରାଗିଲେ ଲାଷ୍ଟକୁ ଆଉ 2 ଦିନ ରଖିଲି। ମୁଁ କହିଲି ପଢେ ମା ଘରେ ମା ନେଖିଲା ନେଖିଲା, ଦିନେ ନ ଶୁଣୁ ମା କଥା, ନେଖି ମା ଘରେ।
ନାଇଁ। ହଉ, ନାଇଁ, ତମେ କିନ୍ତୁ ତାକୁ ଟ୍ୟୁସନ୍ ଛାଡ଼, ହେଲା? ସେ ପୁରା ବସୁ ଖାଲି ଗୋଟେ ଜାଗାରେ।
ସେ ନେଖିଲା।
କଥା ନ ଶୁଣ, ମୋ କଥା ଶୁଣ। ସେ ତମ କଥା, ସେ ତାଙ୍କ କଥା ମାନୁ ନ ମାନୁ, ଯାହା କରୁଛି କରୁ, ତାକୁ ବସିଲେ ପିଲା ପାଖରେ ଅଭ୍ୟାସ ହବ। ଏଠି ବସିକି ଏଇ ଦିନ ଟ୍ୟୁସନ୍ ପଳେଇଲେ, ଏଠି ଏକୁଟିଆ ବସିକି ସେ କ'ଣ କରିବ? ଗୋଟେ ପାଠ ପଢ଼ିବାର ଆଟମୋସ୍ଫିୟର ରହୁଛି କି? ପାଠ ପଢ଼ିବାର ପରିବେଶ ଥାଏ, ପିଲାମାନେ ବସନ୍ତି, ପଢ଼ନ୍ତି, ଶିଖନ୍ତି। ଏଟା ଏଠି ରହୁଛି? ରହିବନି। ତେଣୁ ତାକୁ ଛାଡ଼ ସେଠି। ତାର ଏବେ ଦେହ ଖରାପ ଅଛି କହୁଥିଲ ଟି, ତ ତମେ ଛାଡ଼ ତାକୁ, ଦେହ ତ ଭଲ ହେଇଗଲାଣି, ତାକୁ ଛାଡ଼। ବସିକି ସେ ତାର ନ ଲେଖୁ, ତାଙ୍କ କଥା ନ ଶୁଣୁ, ବସିକି ଆସୁ। ତମ ଭଲ ପାଇଁ ମୁଁ କହୁଛି, ତେଣୁ ମତେ କହିବା ପାଇଁ ବାରମ୍ବାର ଇଚ୍ଛା ହବନି ବର୍ଷା। ମତେ ଧୈର୍ଯ୍ୟ ରହୁନି।
ତମକୁ କହିଲି ମା, ସେ ଜମା
ତମକୁ ବାରମ୍ବାର ବୁଝେଇବାକୁ ମୁଁ କାହିଁକି ଏତେ ବୁଝେଇବି? ତା ଦେହରେ ବି ଏ ଲୋକଟା ଯୁକ୍ତି ତର୍କ ମୋ ସହିତ କରୁଛି, ଯୁକ୍ତି ବହୁତ ଯୁକ୍ତି ତର୍କ।
ଦେଖୁଛ ନା ଏଇଠିକି?
ମୁଁ କ୍ୟାମେରା ଦେଖାଉନି, କିନ୍ତୁ ବହୁତ ଯୁକ୍ତି କରୁଛି ଏ ଲୋକ, ସତ କଥା। ମାନେ ମୁଁ ତା ଭଲ ପାଇଁ କହୁଛି, ସିଏ ନ ମାନୁ। ତମକୁ କହିଲି ବା, ସେ ନ ମାନୁ। ସେ ଗୋଟେ ପଢା ପାଖ ତ ବସିବ, ସେଠି ପିଲା ପଢୁଛନ୍ତି ତ ଦେଖିବ। ଏଠି ବସିକି କଣ ଗଭର୍ଣ୍ଣମେଣ୍ଟ ଭଳିଆ ଚାଲିଛି ମୁହଁକୁ?
ଏଇଠି ହେଲେ ଟିକେ ଯାହାର ଭୟ କରୁଛି, ତାଙ୍କୁ ଟୋଟାଲି ଭୟ।
ଏଠି ଭକୁଆ ଭଳିଆ ଚାହିଁନି ବସି ୟା ମୁହଁକୁ ତା ମୁହଁକୁ। ଆଉ ଟିକେ ପରେ ଢୋଳେଇବ। ଏପଟିଆ ବସିକି କ'ଣ କରିବ? ଆଉ ଟିକେ ପରେ ଢୋଳେଇବ। ଢୋଳେଇବ କି ନାହିଁ କୁହ ମୋତେ? ଢୋଳେଇବ। ଏଠି ସକାଳେ ଆମର ଆଜି କ'ଣ ଆସିଥିଲା? ଗୁଲୁଗୁଲା, ଆଳୁଚପ, ଆଳୁଚପ, ଚା। ମୋତେ ସକାଳୁ ଛଣାଛଣି ଜିନିଷ ଖାଇବାକୁ ଭଲ ଲାଗେନି, ଖାଇଦେଉଛି ଆଜି ଆଉ।
ଲେଖିଲୁ।
ଝାଳ କେମିତି ମୁହଁ ଦେଖାଉଛି, ପୁରା ଚିକ୍ ଚିକ୍ କରୁଛି ଝାଳ। ହଁ।
ତମ ମୁହଁ ତ ପୁରା ପ୍ଲେନ୍।
ହଁ।
ପୁରା ଚିକଣ।
ଆଉ ମୋର କ'ଣ ବାହାରିଥାନ୍ତା ନା କଣ? ଆଉ କ'ଣ କହୁଛ? ମୁହଁଟା ପ୍ଲେନ୍, ଆଉ କ'ଣ ବାହାରିଥିଲେ ତମେ ଖୁସି ହେଇଥାନ୍ତା ଆଉ?
ଆମ ମୁହଁ ଦେଖିବ କେମିତି ଲାଗୁଛି, ଖଦଡ଼ା ଖଦଡ଼ା।
ସେଇଟା ପିମ୍ପଲ୍ସ ବାହାରିକି, ସେଇଟା ବାହାରିକି ମୁଁ ହେଇଛି, ମୋର ବାହାରିନି।
ଭାଇନା ଫୋନ୍ ଆଣିଦେଲେନି ଘରକୁ?
ହୁଁ।
ଫୋନ୍, ଫୋନ୍।
କ'ଣ?
ଫୋନ୍ ଯୋଗ।
ଫୋନ୍, ଫୋନ୍ କହୁଛ ତ? କିଏ ଆଣିବ?
ଭାଇନା ଆଣିছে।
ଭାଇନା କାଇଁ ଆଣିବ?
ତମେ ଦେଖିନା?
ନା ତ।
ଇଏ ଲୋ ମା, ଯୋଉ ଆଗ ଯେମିତି ଫୋନ୍ ବାହାରିଥିଲା, ଯୋଉ ଟେକିକିରି ଫୋନ୍ ହାଲ କରନ୍ତି।
ଲ୍ୟାଣ୍ଡଲାଇନ୍?
ହଁ।
ଯୋଉଟା ତଳେ ରଖା ହେଇଥାଏ, ଆଣିଛି।
ତମେ ଦେଖିନା? ଇଏ ଏମିତିଆ କଳା କଲରଟା।
ନା, କାହିଁକି ଆଣିଛି?
କେଜାଣି, ତାଙ୍କ ତ ଥୋଇଛନ୍ତି ସେଠି, ମୁଁ ଦେଖିଛ, ତାର ସବୁ ଫିଟିଂ କରିଦେଇଛନ୍ତି।
ଆସୁ, ମୁଁ ପଚାରିବି।
ତମକୁ କହିନାହାନ୍ତି?
ନା। ହଉ, ମୁଁ ଚାଲିଲି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ଆଉ ଭଲରେ ସବୁ କରିଥିବ, ହେଲା? ଯଦି ଖରାପ ହେଇଥିବ ଦେଖିବ ଆଉ।
ନଡ଼ିଆ କଣ କରିଦେଲା ପାଣି ନା।
ଭାଙ୍ଗିଦେଲେ ସେ ଭଲ ଅଛି କଣ ଦେଖିବା ଭାବିବେ।
ନା, ପାଣି ନାହିଁ।
ନାଇଁ, ନଡ଼ିଆ ଗୁଡ଼ା ରହିକି ନଷ୍ଟ ହେଉଛି, ଆମ ଘରୁ ଆସିଥିଲା।
ଏଇଟା ଗଜା ହେଇଗଲା।
ପୁରା ଇଏ। ହଉ, ଖାଇଦେବା ତାକୁ, ଆଉ କ'ଣ ଅଛି, ବାହାର କରିଦେବା। ହଁ, ଚୋବେଇ ଖାଇଦେବି, ଝିଅ ଖାଇଦେବ, ସମସ୍ତେ ଖାଇଦେବେ। ତମେ ଖାଇବ? ତମେ ଖାଇବ? ତମ ଦାନ୍ତର ହବନି।
ମୁଁ ଖାଇବିନି।
ଏଇଟା କ'ଣ କହନ୍ତି କହିଲ? ଖୁରୁଡ଼ି ନଡ଼ିଆ।
ହଁ, ଆଉ ପାନରେ ପକେଇ ଖାଆନ୍ତି ବା।
ପାନରେ ପକେଇକି।
ହଁ।
ତେଲ ଯୋଉ କଥା।
ହେଇଠି ଭାଇ।
ହଁ, ଭାଇନା ହେଲେ। ଆରେ ତୁ କ'ଣ ଫୋନ୍ ଆଣିଛୁ ନୂଆ ଫୋନ୍? ବର୍ଷା କହୁଛି। ତୁ କ'ଣ ନୂଆ ଫୋନ୍ ଆଣିଛୁ, ବର୍ଷା କହୁଛି। ଲ୍ୟାଣ୍ଡଲାଇନ୍, ଲ୍ୟାଣ୍ଡଲାଇନ୍ ଆଣିଛୁ। ଆଉ ବର୍ଷା କହିଲା, ତୁ କ'ଣ କହିନି 2 ଦିନ ହେଲା ଆଣିଲୁଣୁ? ହଁ, କ'ଣ କହିନୁ କ'ଣ?
କାହିଁକି ଆଣିଛୁ ଲ୍ୟାଣ୍ଡଲାଇନ୍? ଲ୍ୟାଣ୍ଡଲାଇନ୍ କାହିଁ, କ'ଣ ପାଇଁ ଆଣିଛୁ?
ଫ୍ରିରେ ମିଳିଲା, ନେଇ ଆସିଲି।
ଆଁ?
ଫ୍ରିରେ।
ଏ ବସ ଟିକେ ରୁହ। ଦେଖିଥିଲାନି ତମେ?
ଥୁଆ ହେଇଛି ମାନେ ସେଇ ଯୋଉ ଇଏ ଯୋଉ
ତମକୁ ଆଉ ଘରକୁ ଛାଡ଼ିବନି ମା ତ।
ସେଇଟା କୋଉ ରୁମ୍ ଭାଇନା?
ତୁମେ ହଉଛି ମୋ ରୁମକୁ ଯିବନି ଆଉ।
ତମ ରୁମରେ ଥୋଇଛ ସେଇଟା? ତମ ରୁମରେ ଥୋଇନ, ବାହାର ରୁମରେ ଥୁଆ ହେଇଛି।
ହଁ। ଫ୍ରିରେ ମିଳିଲା।
ହଁ, ତୁ 2 ଦିନ ହେଲା ଆଉ ଲଗେଇ, 2 ଦିନ ହେଲା ଲଗେଇଲୁଣୁ, କାହିଁକି କହିନୁ ତ? 2 ଦିନ ହେଲା ଲଗେଇଲୁଣୁ, କାହିଁକି କହିନୁ ତ? ଲ୍ୟାଣ୍ଡ ଲାଇନ୍ ତୋର କ'ଣ ଫ୍ରିରେ ମିଳିଲେ ବି ଜଣେ କାହିଁକି ଆଣିବ? କାହିଁକି? ତୋର ତ ଫୋନ୍ ଅଛି, ତୁ ଲ୍ୟାଣ୍ଡ ଲାଇନ୍ କ'ଣ ପାଇଁ ଆଣିଛୁ?
ମୋବାଇଲ ରିଚାର୍ଜ କରିବିନି।
ହଁ।
ମୋବାଇଲ ରିଚାର୍ଜ କରିବିନି, କ'ଣ ରିଚାର୍ଜ କରିବି?
ହଉ, ମାକୁ କହୁଛି, ମା ତ ଦେଖିଦେବ ଭିଡ଼ିଓରେ, ମୁଁ କହିବି କ'ଣ? ମା ତ ଦେଖିଦେବ ଭିଡ଼ିଓରେ, କହିବି କ'ଣ? ହଉ।
ଭାଇନା କିନ୍ତୁ
ଧରା ବର୍ଷା ସବୁ ଦେଖୁ, ବର୍ଷା ସବୁ ଦେଖିକି ମତେ କହିବ ହେଲା, ସେପଟେ କ'ଣ କରୁଛି ସେ।
କିଛି କରିନାହାନ୍ତି ଯେ ସେ ଜିନିଷ ଆଣିକି ଘର ଦ୍ୱାର ସଜଉଛନ୍ତି।
ଜିନିଷ ଆଣିକି ଘର ଦ୍ୱାର ସଜାଉଛନ୍ତି। ଜିଓ ଫାଇବର।
ଖୁରୁଣି ନଡ଼ିଆ।
ହଁ, ଏଇଟା ଭଲ ଅଛି। ଏଇଟା ଥାଉ ଫ୍ରିଜ୍। ନଡ଼ିଆ ଖାଇବ କି?
ନର୍ମାଲ ନା, ନର୍ମାଲି ଟିଭି ରିଚାର୍ଜ କରୁଥିଲି, ମୋର 400 ଟଙ୍କା ପଡୁଥିଲା।
ଏଇଟା ଥାଉ ଫ୍ରିଜରେ, ଟିକେ ଥଣ୍ଡା ହେଇଯାଉ, ଖାଇବି ଆଉ।
ପର ମନ୍ଥ ମୋର 400 ଟଙ୍କା ପଡୁଥିଲା। ସେଇ 400 ଟଙ୍କାରେ, 450 ଟଙ୍କାରେ ମୁଁ ଅନଲିମିଟେଡ୍ ନେଟ୍ ପାଇଲି 30 Mbps।
ଗୁଲୁଗୁଲା ଖାଇଦେବୁ।
30 Mbps unlimited net ପାଇଲି, ଟିଭି ପାଇଲି 6 ମାସ ପର୍ଯ୍ୟନ୍ତ।
ନା, ମୁଁ ପାଇବା କଥା କହୁନି। ତୁ ଲ୍ୟାଣ୍ଡଲାଇନ୍ ଯୋଉ ଫୋନ୍ ଗୋଟେ ଆଣିଛୁ, ତୁ କାହିଁକି କହିନି ତ?
ଆରେ କହିବି, କଲ୍ କରୁନୁ।
କାହିଁକି କଲ୍ କରିବୁ? ତୁ କରୁନୁ। କଲ୍ କରି କ'ଣ ହବ? ଫୋନ୍ ରିଙ୍ଗଟା ହବ, ଆଉ କ'ଣ କରିବି? କଲ୍ କାହିଁକି କରିବି? କ'ଣ ପାଇଁ ମୁଁ ତାହେଲେ ମାଆକୁ ନମ୍ବର ଦଉନୁ, ଘରକୁ ନମ୍ବର ଦଉନୁ। ହଁ।
ଭଲ ନା ସେଇଟା, ଫୋନ୍ ଖରାପ ହେଲେ ସେଇଥିରେ ଫୋନ୍ କରିବ।
ହଁ, ଘରକୁ ନମ୍ବର ଦେବୁ ନା, ଲ୍ୟାଣ୍ଡଲାଇନ୍ଟା ଭଲ। ରିଙ୍ଗ ଅଛି।
ସେ ଭଲ ଜିନିଷଟା ଜାଣିଲ, ଫୋନ୍ ଖରାପ ହେଲେ ସେଇଟାରେ ଫୋନ୍ କରିଦେବ।
ହଁ, ସମସ୍ତଙ୍କୁ ନମ୍ବର ଦେଇଦେ, ସମସ୍ତଙ୍କୁ ନମ୍ବର ଦେଇଦେ।
ସେଇଟା କେଁ କେଁ କରିବେ ଯଦି ନା ତମେ ଉଠେଇ ପାରିବନି ଜମା।
ମୁଁ ତ ତା ବାଟ ଜାଣିଛି।
ହେଲା, ତମେ ସେପଟେ ଅଫିସ କାମ କଥା କବାଟ ଦେଇକି ଏସି ଲଗେଇକି ଆଉ ଇଆଡ଼େ ଯେ ଇଏ ଯୋଉ କଣ କହିଲ?
ଏଇ କ'ଣ ବସିଗଲେ ନା, ମୁଁ କହିବିନି।
ଏ ଦେଖେ।
ହଁ, ଦେଖୁନ, ସେ ପୁରା ସେ ତ ବ୍ୟାଗ ତ ପୁରା ଏୟା କରିବ ସେ, ହେଲା, ବସ ଏୟା କରିବ। ପୁରା ସାଇଜ କରି ପୁରେଇ ପାରି ଦେଇକି ପୁଣି ଆଜି ବସିଗଲା ଢୋଳେଇବା ପାଇଁ, ରେଡି ହେଇଗଲା।
ମୁଁ କାଲି ଯୋଉ କଣ କହିଲ, ଭାଇନା ହାର ହାତ ଦେଖିଦେଇଛି ଏଠିକି ଟିକେ।
ତୁମେ ହଉଛି ସର୍ଫକୁ କେତେ ଥର କହିଲିଣି, ସେଇ ଯୋଉ ଭୀମ ସାବୁନ ଭିତରେ ତାକୁ ପୁରେଇବନି, ସର୍ଫ ବହୁତ ଖରାପ।
କୋଉ ସାବୁନ?
ଭୀମ ସାବୁନ ଯୋଉ ନୂଆ ବାସନ।
ଥୁଆ ହେଇଛି ବା ତା ଭିତରେ।
ନୂଆ ଆସିଛି ତା ଭିତରେ।
ବର୍ଷା ଗୋଟେ କଣ କହୁଥିଲା, ମାଧୁରାକୁ ଅଟକେଇ ଦେଲା।
ଭାଇନା ସବୁଦିନ ମତେ ଲୁଚଉଥିଲେ ହେଲା।
ହଉ, ତମେ କଥା କଥା କର, ମୁଁ ଭିଡ଼ିଓଟା ଏଣ୍ଡ କରିଦିଏ। ସେମାନେ ତାର ଗପୁଛନ୍ତି ସିଆଡ଼େ, ମୁଁ ଭିଡ଼ିଓଟା ଏଣ୍ଡ କରିଦିଏ। ଶୋଇପଡ଼ିଲାଣି ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖୁଛି। ଦେଖିଲେ, ଢୋଳଉଛି ବସିକି ପୁରା ଖାତା ଉପରେ ଆରାମସେ ଶୋଇଛି। କ'ଣ କରିବୁ, ମୋତେ ଥୋଡ଼ି ନା ଟାଇମ୍ ଅଛି ଏବେ ବସିକି ତାକୁ ଜଗିକି ବସିକି କହିବି ପଢ଼ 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 ବସିକି କହିବି। ଆଉ ସକାଳ ସନ୍ଧ୍ୟାବେଳ ଟାଇମ୍ଟା ଯେହେତୁ ମିଷ୍ଟି ଗୋଲକୁ ପଢ଼ଉଛି, ତ ତାକୁ ବସିକି ଦେଖିଦେଉଛି, ସେ କରିଦେଉଛି, ବସିକି ପଢ଼ଉଛି। ଆଉ ସତ କଥା କହିବି, ମିଷ୍ଟି ଗୋଲଙ୍କ ପାଖରେ ମୁଁ ବସୁନି, କିନ୍ତୁ ୟା ପାଖରେ ମୋତେ ଜଗିକି ବସିବାକୁ ପଡ଼ୁଛି, କାହିଁକିନା ଇଏ ଲେଖିବନି। କହିଦେଲେ ଲେଖିବା ପାଇଁ ଲେଖିବନି। ସେ ବହୁତ ମାନେ ପାଟି ଇରିଟେଟ୍ ହେଲା ପରେ, କହିଲା ପରେ, ବାରମ୍ବାର ବାରମ୍ବାର 50 100 ଥର କହିଲା ପରେ ସେ ଯାଇକି ଲେଖିବ। ତ ଏଇଥିପାଇଁ ମୁଁ ତାକୁ କହୁଛି ଟ୍ୟୁସନ୍ ପଠା, କାହିଁକିନା ଟ୍ୟୁସନ୍ ସେଠି ଗୋଟେ ଆଟମୋସ୍ଫିୟର, ଷ୍ଟଡ଼ିର ଆଟମୋସ୍ଫିୟର ଦରକାର ନିହାତି। ସେଠି ଗୋଟେ ଆଟମୋସ୍ଫିୟର ଅଛି, ଛୁଆମାନେ ସେ 15-20 ଜଣ ଛୁଆ ପଢ଼ୁଛନ୍ତି, ତ ସେ ପଢ଼ୁ ନ ପଢ଼ୁ ବସିକି ଦେଖିବ, ଖାଲି ବସୁ ଦେଖିବ, ଦେଖିଲେ ତାର ଅଭ୍ୟାସ ହେବ। ଏବେ ନହେଲେ 6 ମାସ ପରେ ଅଭ୍ୟାସ ହେବ। ଆଉ ଯଦି ବି ସେ ନ ମାନୁଛି କଥା, ତ ତାକୁ ନିହାତି ବର୍ଷା ଘରେ ପାଟି ପିଟିବା କଥା, ବାଡ଼େଇବା କଥା। କାହିଁ ମାନିବୁନୁ? ସବୁ ପିଲା ମାନୁଛନ୍ତି, ତୁ କାହିଁ ମାନିବୁନୁ? ଏତେ ବି ଛୋଟ ପିଲା ନୁହଁ କଥା ଶୁଣିବନି। ତ କରୁ ଯାହା କରୁଛି, ମୋ ପାଖରେ ଏତେ ଧୈର୍ଯ୍ୟ ନାହିଁ, ପେସେନ୍ସ ନାହିଁ ବସିକି 2 ଟାଇମ୍ ବସିକି ପଢ଼େଇବା ପାଇଁ। ମୋର ଭିଡ଼ିଓ ଏଡ଼ିଟିଂ ରହୁଛି, ତାପରେ ଘର କାମ ରହୁଛି, ତାପରେ ବର୍ଷାକୁ ରୋଷେଇରେ ଦେଖିବାକୁ ପଡ଼ୁଛି, କାରଣ ବର୍ଷା ଏକୁଟିଆ ଜମା ବି ରୋଷେଇ ସେ କମ୍ପ୍ଲିଟ୍ କରିପାରିବନି, ଯାହା ହେଲେ ଭୁଲ ଭାଲ କରିବ, ମୋତେ ଠିଆ ହେଇକି ଦେଖିବାକୁ ପଡ଼ୁଛି। ତାପରେ ମୋର ବି ପର୍ସନାଲ୍ କାମ କିଛି ରହୁଛି, ତ ମୁଁ ସକାଳେ ବିଲକୁଲ ବି ପଢ଼େଇ ପାରିବିନି, ମୋତେ ଟାଇମ୍ ନାହିଁ। ସତ କଥା, ମୋତେ ଏତେ ଟାଇମ୍ ନାହିଁ। ମୁଁ ମାନେ ଭଲ ହେବା ପାଇଁ ମାନେ ହଁ ପଢ଼େଇଲେ ହଁ ଆପଣମାନେ କେତେ ଜଣ କମେଣ୍ଟ କରିବେ, ପଢ଼େଇଦେଲେ ଘଣ୍ଟେ କ'ଣ ପଢ଼େଇଦେଲେ ହେବନି, କିନ୍ତୁ ନାଇଁ, ସତ ଯେଉଁଟା ସତ କଥା ସତ କଥା। ମୁଁ ଯେଉଁଟା ପାରିବିନି, ମୋ ପାଖରେ ଟାଇମ୍ ନାହିଁ, ସେଇଟା ଆପଣମାନଙ୍କୁ ଖୁସି କରିବା ପାଇଁ କି ମୁଁ ନିଜକୁ ଖୁସି କରିବା ପାଇଁ କି ତା ମାଆକୁ ଖୁସି କରିବା ପାଇଁ ସେଇଟା ମୁଁ ପାରିବିନି।
ମୋ ପାଖରେ ଟାଇମ୍ ନାହିଁ ଏତେ। ଆଉ ଯେତିକି ଟାଇମ୍ ଦେଉଛି, ସେ ସନ୍ଧ୍ୟାବେଳେ ଟାଇମ୍ରେ ବସିକି ଦେଉଛି, ଠିକ୍ ଅଛି। ଆଉ ଏତେ ଏତେ ଏକ୍ସପେକ୍ଟେସନ୍ ରଖିଲେ ମୁଁ କରିପାରିବିନି। ଏବେ ଆସିକି 12ଟା ବାଜିବ ଟାଇମ୍ ହେଇଗଲାଣି। ତ ମୁଁ ଯାଉଛି ଛୁଆମାନଙ୍କୁ ଆଣିବି। ଚୁଟିଟା ବି ସକାଳୁ ସବୁ ଧୋଇଥିଲା, ଏପର୍ଯ୍ୟନ୍ତ ମୁଁ ଖୋଲିନି, ଶୁଖେଇନି। ଆଉ ସେମାନଙ୍କୁ ନେଇକି ଆସିଲା ପରେ ଚୁଟିଟା ଖୋଲିକି ପୁରା ଶୁଖେଇବି। ଆଉ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ରହିଯାଉଛି, tata, bye bye, love you all.
ନେଇଆଇଲି, ମୋ କାମ ସରିଗଲା।
କ'ଣ ଆଣିଛ? ପଛକୁ ଘୁଞ୍ଚୁନ।
ହଁ।
କ'ଣ ଆଣିଛ? ପଛକୁ ଘୁଞ୍ଚ ବା, ତମ ପେଟ ଦେଖାଯାଉଛି ଖାଲି। କାଇଁ ଲାଜ ବାଲା, ଲାଜ ବାଲା, ଅଭଦ୍ର କ'ଣ? ସତ କଥା। ଆଉ ପଳେଇଲ କୁଆଡ଼େ? ଆଁ, ଗାମୁଛା କ'ଣ ପକେଇଦେଲ ପୁଣି? ହଁ, ପେଟ ଲୁଚେଇବା ପାଇଁ। ଏଇଟା କ'ଣ ଆଣିଛ ଯେ?
ଜାଣିନ ଏଇଟା?
ନା, ଏଇଟା ତ ଲିଚି।
ହଁ, ଏଇଟା ସାବିତ୍ରୀ ଏଥିରେ କରିଦେବ, ହେଇଗଲା। ଆଉ ମାଗୁଥିଲ ସକାଳେ ଆଉ ହେଲା ଯା, ଆଉ କିଛି ନାହିଁ, ସାବିତ୍ରୀ ଖାଇବ। ଏ କହିବ ଛଡ଼େଇକିରି ଖୁଆଇଦେବି ବସିକିରି।
ନା, ମୋ ଦୋକାନ ଏଥିରେ ପୋକ ଥାଏ, ମୁଁ ଖାଏନି।
ମୁଁ ଛଡ଼େଇବି, ପୋକ ନାହିଁ ଏଥିରେ।
ନାଇଁ। ପୋକ ନାହିଁ ନା? ବଢ଼ିଆ ଲାଗୁଛି ତ।
ଭଲ ଲାଗୁଛି।
ମିଠା ଅଛି ଭଲ।
ଛଡ଼େଇବନି, ଛଡ଼େଇକି ଦେବି, ଖାଇବ ନୁହଁ।
ମାନେ ଦିଟା ଦେଇକି ଏତେ କଥା।
ଦିଟା ତ ଦେଲି ନା ଛଡ଼େଇକିରି। ତମେ କହିଲ।
ମୁଁ ତମକୁ କହିଥିଲି ମତେ ଦିଅ ଛଡ଼େଇକି, ତମକୁ କହିଥିଲି।
ମୋ ଦିଟା ଫେରେଇବି। ସେକେଣ୍ଡଟା ଯୋଉ ଦେଲି, କହିଛ କି ନାଇଁ? ନାଇଁ, ତମେ ଗୋଟେ ଖାଅ, ମୁଁ ଗୋଟେ ଖାଇଦେବି, ତମେ ଗୋଟେ ଖାଅ କହିଲି। ବୁଝିପାରିଲ ତ ସେଇଟା?
କ'ଣ ସେଇଟା?
ମାଡ଼ି ବସିଲ, ଗୋଟେ ଖାଇସାରି ନା ଆଉ ଗୋଟେ ମାଡ଼ି ବସିଲ।
ତମେ ଜାଣିଛ, ମୁଁ ଏଇ ଗୋଟେ ଦିଟାରୁ ଅଧିକା ଖାଇବିନି, ତାପରେ ସବୁ ଯାକ ତମେ ଖାଇଦବ, ସେଇଥିପାଇଁ ଛଡ଼େଇକି ଦେଇଦେଉଛି ଆଗତୁରା ମାନେ।
କଣ ତମେ ନ ଦେଇଥିଲେ କଣ କିଛି ଅସୁବିଧା ହେଇଥାନ୍ତା? କିନ୍ତୁ ଦେଲି ନା, ଆଉ ମୁଁ ଭଲ ପାଏ ବୋଲି ଦେଲି।
ଏଇଟା ପୋକ ଅଛି ନା ମତେ ଦେଇଛ ତାକୁ?
ନା।
ନାଇଁ।
ନା, ସେଟା ମଞ୍ଜିର ଯୋଉ ମୂଳଟା ଗୋଟେ ଲାଗିଥିଲା ଡାଳ।
ନା ଲୋ ବାପ, ଇଏ ଏମିତି କ'ଣ ଦେଖାଯାଉଛି? ମୁଁ ଖାଇବିନି।
ନାଇଁ, ସେଟା ସେମିତି ସେ ମଞ୍ଜିଟା କାଢୁ।
ପକେଇ ଦେଇକି ଆସିଲ ମା ଡଷ୍ଟବିନ୍। ଡଷ୍ଟବିନ୍ ପକେଇ ଦେଇ ଆସେ କୁ।